ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहुरसिकाः भुवि भावुकाः। ବୋଲାନନ୍ଦେ ଏକବାର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର କୃପା, ସେଇ ପବିତ୍ର କୃପାକୁ ପାଥେୟ କରି ଆଜି ଭଗବାନଙ୍କ ଚରଣରେ ସମର୍ପଣ ହେବାର ସୌଭାଗ୍ୟ ଆମମାନଙ୍କୁ ଜୁଟିଛି। ମା ମାନେ, ଭାଇମାନେ, ମୋ ଠାକୁରର ପାଦ ତଳେ କୋଟି କୋଟି ପ୍ରଣାମ କରି ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ପାଦ ସ୍ପର୍ଶ କରି ଭାଗବତ ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଶ୍ରୀମଦ୍ ଭାଗବତଙ୍କର ଅଷ୍ଟମ ସ୍କନ୍ଦ ଏକବିଂଶ ଅଧ୍ୟାୟ। ଭଗବାନ ବାମନଙ୍କୁ ବଳିର ଶତ୍ରୁ ବୋଲି ବିଚାର କରି ଅସୁରଗଣ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଭଗବାନଙ୍କ ତରଫରୁ ତାଙ୍କ ବିଷ୍ଣୁଗଣମାନେ ଅସୁରଙ୍କ ଆକ୍ରମଣର ପ୍ରତି ଆକ୍ରମଣରେ ଉତ୍ତର ଦଉଛନ୍ତି। ସେଇଠାରୁ ଆମେ ପାଠାରମ୍ଭ କରିବା, ଆନନ୍ଦ ନେବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ନନ୍ଦ ସୁନନ୍ଦ ଜୟ ଆଦି ବିଜୟ ପ୍ରବଳ ସୁବୁଦ୍ଧି।
ନନ୍ଦ ସୁନନ୍ଦ ଜୟ ଆଦି ବିଜୟ ପ୍ରବଳ ସୁବୁଦ୍ଧି।
ବଳ କୁମୁଦ କୁମୁଦାକ୍ଷ ବିନତା ସୁତ ଆଦି ଦକ୍ଷ।
ବଳ କୁମୁଦ କୁମୁଦାକ୍ଷ ବିନତା ସୁତ ଆଦି ଦକ୍ଷ।
ବିଶ୍ୱକସେନ ଯେ ଜୟନ୍ତ ସୁବାହୁ ପିସଙ୍ଗୀ ସମସ୍ତ।
ବିଶ୍ୱକସେନ ଯେ ଜୟନ୍ତ ସୁବାହୁ ପିସଙ୍ଗୀ ସମସ୍ତ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅନେକ ବୀର ଭଗବାନଙ୍କର ଦଳରେ ଅଛନ୍ତି। ବିଷ୍ଣୁଗଣ, ବିଜୟ, ପ୍ରବଳ, ସୁବୁଦ୍ଧି, କୁମୁଦ, କୁମୁଦାକ୍ଷ, ବିଶ୍ୱକ୍ସେନ, ଜୟନ୍ତ, ସୁବାହୁ, ପିସଙ୍ଗୀ। ସାତ୍ୱତ ପୁଷ୍ପଦନ୍ତ ବୀର ଶ୍ରୁତଦେବ ଯେ ମନୋହର।
ସାତ୍ୱତ ପୁଷ୍ପଦନ୍ତ ବୀର ଶ୍ରୁତଦେବ ଯେ ମନୋହର।
ଦଶ ସହସ୍ର ହସ୍ତି ବଳ ସ୍ୱଭାବେ ତେଜ ଅନର୍ଗଳ।
ଦଶ ସହସ୍ର ହସ୍ତି ବଳ ସ୍ୱଭାବେ ତେଜ ଅନର୍ଗଳ।
ବେଗ ମିଳିଲେ ଘୋର ରଣେ କୁଞ୍ଜରେ ଯେହ୍ନେ ପଦ୍ମବନେ।
ବେଗେ ମିଳିଲେ ଘୋର ରଣେ କୁଞ୍ଜରେ ଯେନେ ପଦ୍ମବନେ।
ବୋଲାନନ୍ଦ କନ୍ଦ ଭଗବାନ କି। ଏଇ ପ୍ରମତ୍ତ ହସ୍ତୀମାନେ ପଦ୍ମ ବନକୁ ନିଜ ନିଜର ଥୋର ପାହାଡ଼ରେ ଯେଭଳି ବିଧ୍ୱଂସ କରି ପକାନ୍ତି, ବିଷ୍ଣୁଗଣମାନେ ଅସୁରଗଣମାନଙ୍କୁ ସେଇଭଳି ବିଧ୍ୱଂସ କରାଇବାକୁ ଲାଗିଲେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ।
ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ।
ଗୁରୁ ବଚନ ମନେ ସ୍ମରି ବୋଲଇ ଜଣ ଜଣ କରି।
ଗୁରୁ ବଚନ ମନେ ସ୍ମରି ବୋଲଇ ଜଣ ଜଣ କରି।
ହେ ବିପ୍ରଚିତ୍ତି ବ୍ୟଗ୍ରଗତି ହେ ରାହୁ କୌଣପ ପତି।
ହେ ବିପ୍ରଚିତ୍ତି ବ୍ୟଗ୍ରଗତି ହେ ରାହୁ କୌଣପ ପତି।
ମୋର ବଚନ ଚିତ୍ତେ ଧର କେବେ ସମର ନ କର।
ମୋର ବଚନ ଚିତ୍ତେ ଧର କେବେ ସମର ନ କର।
ଆମ୍ଭର ନୋହେ ଜୟ କାଳ ଈଶ୍ୱର ମାୟା ଅନ୍ତରାଳ।
ଆମ୍ଭର ନୁହେଁ ଜୟ କାଳ ଈଶ୍ୱର ମାୟା ଅନ୍ତରାଳ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବଳି ଅସୁରମାନଙ୍କର ନିଧନକୁ ଦେଖି ଗୋଟି ଗୋଟି କରି ଅସୁରମାନଙ୍କର ନାଁ ଧରି ଡାକ ପକେଇଲେ। କହିଲେ, ଆରେ ବାବା ମାନେ ଶୁଣ, ଇଏ ଆମର ବିଜୟର ସମୟ ନୁହେଁ। ଈଶ୍ୱରଙ୍କର ମାୟା, ପ୍ରଚଣ୍ଡ ମାୟା, ଘୋର ମାୟା ଆକ୍ରାନ୍ତ କରି ରଖିଛି। ତେଣୁ ଆମେ ସତର୍କତାର ସହ କାର୍ଯ୍ୟ କରିବା ଉଚିତ। ଭାଗବତ ଲେଖୁଛନ୍ତି, ବଳି କହୁଛନ୍ତି ଅସୁରମାନଙ୍କ ଉଦ୍ଦେଶ୍ୟରେ, ହରି ହରି ବୋଲ। ଯେ ପ୍ରଭୁ ବଳେ ବଳବନ୍ତା, ପ୍ରାଣୀଙ୍କ ଦୁଃଖ ସୁଖ ଦାତା, ସେ ଯେ ଅଶେଷ ମାୟାଧର, ସଂସାର ଯାର ଖେଳ ଘର, ସେ ଯାକୁ କାଳେ ବାମ ହୋଇ ତାହାର ଜୟ ଯଶ କାହିଁ? ଯେବେ ଦୈବ ଆମ୍ଭ ପକ୍ଷେ ସୁକାଳ ହୋଇବ ପ୍ରତ୍ୟକ୍ଷେ, ତେବେ ଜିଣିବା ଆମ୍ଭେ ରଣେ ଏମନ୍ତ ବୋଧି ଜଣେ ଜଣେ। କହିଲେ, ସିଏ ଯେତେବେଳେ ଆମ ବିପରୀତରେ ଅଛନ୍ତି, ଯିଏ କାଳର କାଳ ମହାକାଳ, ତାଙ୍କୁ ଜିତିବା ସମ୍ଭବ ନୁହେଁ। ଯେଉଁଦିନ ସମୟ ଆମ ପକ୍ଷରେ ଅନୁକୂଳ ହେବ, ସିଏ ଆମ ପକ୍ଷରେ ଅନୁକୂଳ ହେବେ, ସେତେବେଳେ ଆମେ ପୁଣି ଯୁଦ୍ଧରେ ଜିତିପାରିବା। ଜଣ ଜଣ କରି ପ୍ରବୋଧନା ଦେଇ ସେମାନଙ୍କୁ ଯୁଦ୍ଧରୁ ନିବୃତ୍ତ କରାଇବା ପାଇଁ ବଳି ଚେଷ୍ଟା କଲେ। ଶ୍ରୀ ଶୁକଉବାଚ ବୋଲାନନ୍ଦେ କମାର।
ହରି ବୋଲ।
ବଳି ବଚନ ବୀରେ ଶୁଣି ଜୟ ଅଜୟ ପରିମାଣି।
ବଳି ବଚନ ବୀରେ ଶୁଣି ଜୟ ଜୟ ପରିମାଣି।
ପୁଣି ମିଳିବୁ ଜୟ କାଳେ ହେମନ୍ତ ବୋଲିଣ ପାତାଳେ।
ପୁଣି ମିଳିବୁ ଜୟ କାଳେ ହେମନ୍ତ ବୋଲିଣ ପାତାଳେ।
ପଶିଲେ ମନେ କ୍ରୋଧ ଭରି ଏବେ ହୋ ଶୁଣ ଦଣ୍ଡଧାରୀ।
ପଶିଲେ ମନେ କ୍ରୋଧ ଭରି ଏବେ ହୋ ଶୁଣ ଦଣ୍ଡଧାରୀ।
ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ ବଳି ସମୀପେ କ୍ରୋଧ ବହି।
ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ ବଳି ସମୀପେ କ୍ରୋଧ ବହି।
ବରୁଣ ପାଶ ଘେନି କରେ ବଳିକୁ ଯଜ୍ଞର ଶାଳରେ।
ବରୁଣ ପାଶ ଘେନି କରେ ବଳିକୁ ଯଜ୍ଞର ଶାଳରେ।
ସୋମ ଅଭିଷେକ ଦିବସେ ବଳିକୁ ବାନ୍ଧେ ଅତି ରୋଷେ।
ସୋମ ଅଭିଷେକ ଦିବସେ ବଳିକୁ ବାନ୍ଧେ ଅତି ରୋଷେ।
ଶୁଭିଲା ହାହାକାର ନାଦ, ଅସୁରେ ଲଭିଲେ ବିଷାଦ।
ଶୁଭିଲା ହାହାକାର ନାଦ, ଅସୁରେ ଲଭିଲେ ବିଷାଦ।
ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ଆନନ୍ଦିକ ବାର।
ହରି ବୋଲ।
ବୁଝିଲ କି ପରୀକ୍ଷିତ, ଭଗବାନଙ୍କ ନିର୍ଦ୍ଦେଶରେ ଗରୁଡ଼ ବରୁଣ ଫାଶକୁ ଧରି ସୋମ ଅଭିଷେକ କାଳରେ ଯଜ୍ଞଶାଳାରେ ବଳିଙ୍କୁ ବାନ୍ଧି ପକେଇଲେ। ବଳି ବନ୍ଧା ହେଇଛନ୍ତି। ଭଗବାନ ବଟକୁ ବାମନ ଏ ଦୃଶ୍ୟକୁ ଦେଖୁଛନ୍ତି। ଶୁକଦେବ କହୁଛନ୍ତି, ଭଗବାନ ଯେତେବେଳେ ବଳିକୁ ବନ୍ଧନ ଅବସ୍ଥାରେ ଦେଖିଲେ, ସେ କଣ ପ୍ରତିକାର କଲେ? ବଳିର ଦକ୍ଷିଣ ବନ୍ଧନ ବୋଲନ୍ତି ପ୍ରଭୁ ଭଗବାନ।
ବଳିର ଦକ୍ଷିଣ ବନ୍ଧନ ବୋଲନ୍ତି ପ୍ରଭୁ ଭଗବାନ।
ତୃତୀୟ ପାଦ ମୋର କରେ ଦେଲୁ ଯେ ଓଙ୍କାର ଉଚ୍ଚାରେ।
ତୃତୀୟ ପାଦ ମୋର କରେ ଦେଲୁ ଯେ ଓଙ୍କାର ଉଚ୍ଚାରେ।
ଭୂମି ଗଗନେ ବେନି ପାଦ, ଆବର ପାଦ ଶୂନ୍ୟ ଭେଦ।
ଭୂମି ଗଗନେ ବେନି ପାଦ, ଆବର ପାଦ ଶୂନ୍ୟ ଭେଦ।
ତୃତୀୟ ପାଦ ଏବେ ଦିଅ, ସଂକଳ୍ପ ଦୋଷୁ ପାରି ହୁଅ।
ତୃତୀୟ ପାଦ ଏବେ ଦିଅ, ସଂକଳ୍ପ ଦୋଷୁ ପାରି ହୁଅ।
ବୋଲ ନନ୍ଦନନ୍ଦନ ଭଗବାନ କି। ବନ୍ଧନରେ ପଡ଼ିଛନ୍ତି ରଜା ବଳି। ଭଗବାନ ଦେଖିଲେ ଆଉ କହିଲେ, ବଳି, ଓଙ୍କାର ନାଦ ସହିତ ତୁମେ ମୋ ହସ୍ତରେ ତ୍ରିବାର ସତ୍ୟ କରି ଜଳଦାନ କରିଥିଲ, ତିନି ପାଦ ଭୂମି ଦେବ ବୋଲି। ଦୁଇ ପାଦ ତ ହେଇଗଲା, ଏବେ ତୃତୀୟ ପାଦର ଭୂମି ମୋତେ ଦିଅ। ଗୋଟିଏ ପାଦରେ ମୁଁ ଧରଣୀ ନେଲି, ଗୋଟିଏ ପାଦରେ ସ୍ୱର୍ଗ, ତୃତୀୟ ପାଦ ଦିଅ। ତୁମର ଯେଉଁ ସଂକଳ୍ପ କରିଛ ସେ ସଂକଳ୍ପରେ ବିକଳ୍ପ ନ ହେଉ, ସଂକଳ୍ପ ଦୋଷ ତୁମଠାରେ ନ ଲାଗୁ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ପବନ ଅନଳ ପ୍ରକାଶେ।
ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ପବନ ଅନଳ ପ୍ରକାଶେ।
ତାବତ ଭୂମି ଏ ତୋହର, ମୁଁ ଯେ ଘେନିଲି ବେନିପୁର।
ତାବତ ଭୂମି ଏ ତୋହର, ମୁଁ ଯେ ଘେନିଲି ବେନିପୁର।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଆତଯାତ ହେଉଛନ୍ତି ସେ ପର୍ଯ୍ୟନ୍ତ ଏ କଥା ରହିଲା, ଏ ଭୂମି ହେଉଛି ତୋର।
ଆଉ ଏ ଭୂମିକୁ ମୁଁ କଲି ମୋ ପାଦରେ ଅଧିକାର। ତୃତୀୟ ପାଦେ ସ୍ଥାନ ଦେଇ ତୁ ଏବେ ରହ ସୁଖୀ ହୋଇ, ନଦେଲେ ପଡ଼ିବୁ ନରକେ, ଅଯଶ ହେବ ତିନି ଲୋକେ। ବୋଲାନନ୍ଦେ ଗବାର।
ହରି ବୋଲ।
ବଳି, ସତ୍ୟଭଗ୍ନ ହୁଅ ନା, ତୃତୀୟ ପାଦ ଦେଇଦିଅ, ଯଶ ରଖ। ଏମନ୍ତ ବଳି ଆଗେ କହି ବିଷ୍ଣୁ ରହିଲେ ସ୍ଥିର ହୋଇ।
ଏମନ୍ତ ବଳି ଆଗେ କହି ରହିଲେ ସ୍ଥିର ହୋଇ।
ହରିବୋ। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ।
ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ।
ହରିବୋ। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ।
ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ।
ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦୀ ଗୋବାର।
ହରି ବୋଲ।
ମା ମାନେ, ଭାଇମାନେ, ଅଷ୍ଟମ ସ୍କନ୍ଦଙ୍କର 21ତମ ଅଧ୍ୟାୟ ଏଇଠି ନିଜର ପରିସମାପ୍ତି ଉଦ୍ଘୋଷଣା କରୁଅଛନ୍ତି। ବିନମ୍ରତାର ସହିତ କରପତ୍ର ଯୋଡ଼ି ଦିଅ। ବଳିର ସେ ଯଜ୍ଞଶାଳାକୁ ଟିକେ ସ୍ମରଣ କର। ଆଗରେ ଅଛନ୍ତି ଭଗବାନ ବଟୁକ ବାମନ ବିଶ୍ୱରୂପଧାରୀ, ତାଙ୍କ ଆଗରେ ଛିଡ଼ା ହେଇଛନ୍ତି ବନ୍ଧା ହେଇଥିବା ବଳି। ଯୋଡ଼ ହସ୍ତରେ ଭଗବାନଙ୍କୁ ଚାହିଁଛନ୍ତି। ଓଁ ତତ୍ସତିଥି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ବଳି ନିଗ୍ରହୋ ନାମ ଏକବିଂଶୋ ଅଧ୍ୟାୟ। ହରି ହରି ବୋଲ। ଦ୍ୱାବିଂଶ ଅଧ୍ୟାୟ। ପ୍ରସନ୍ନେ ବଳିକୁ ବାମନ ସୁତଳେ ଦେଇ ବାସସ୍ଥାନ, ଦ୍ୱାର ରକ୍ଷକ ହେଲେ ତାର ଚରିତ ଦ୍ୱାବିଂଶ ଅଧ୍ୟାୟ। ଆହା, ଭଗବାନ ବଳିକୁ ବାନ୍ଧିଲେ ନା ବଳି ଭଗବାନଙ୍କୁ ବାନ୍ଧିଲା, ଏଇ ବିଚାର ହବ ଏ 22ତମ ଅଧ୍ୟାୟରେ। କାଳେ କାଳେ ଠାକୁର ମୋର ଭକ୍ତର ଭାବରେ ବନ୍ଧା ହେଇଛନ୍ତି, ସକଳ ସୁଖକୁ ପରିତ୍ୟାଗ କରି କେବଳ ଆଉ କେବଳ ଭକ୍ତ ପାଇଁ ଦେହ ଧରିଛନ୍ତି। ଦୈହିକ ଧର୍ମରୁ ରହିଛ ଅଲଗା, ଭକ୍ତ ପାଇଁ ତୁମେ ସବୁଆଡ଼େ ଲଗା। ଭକ୍ତ ପାଇଁ ଦେହ ଧାରଣ କରିଥିବା ଆମର ଠାକୁର ଶୁକଦେବ କହୁଛନ୍ତି, ପରୀକ୍ଷିତ, ଇଏ ତ ଭକ୍ତ ପାଇଁ ତନୁ ଧାରଣ କରିଛନ୍ତି। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଗବାର।
ହରି ବୋଲ।
ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ।
ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ସ୍ଥଳେ।
ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଛନ୍ନ।
ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଛନ୍ନ।
ବିଷ୍ଣୁର ପାଦେ ମନ ଦେଇ ବୋଲେ ବାମନ ମୁଖ ଚାହିଁ।
ବିଷ୍ଣୁର ପାଦେ ମନ ଦେଇ ବୋଲେ ବାମନ ମୁଖ
ବଳି ଉବାଚ, ବୋଲ ଆନନ୍ଦେ ଏକବାର ହରି ବୋଲ। ବଳି ବନ୍ଧନରେ ଅଛି, କିଂ କର୍ତ୍ତବ୍ୟ ବିମୂଢ଼। ଯିଏ ଅଶରଣ ଶରଣ ଦୀନ ଜନ ବାନ୍ଧବ, ଯେ କୋଟି କଲ୍ୟାଣ କଳ୍ପତରୁ, ଯେ ପୁଣି ସକଳ ଶକ୍ତିର ଆଧାର, ତାଙ୍କ ଆଗରେ ମୁଁ କେତେ ଅବା ମାତ୍ର। ବଳି ଭଗବାନଙ୍କୁ ଚାହିଁଲା ନିର୍ନିମେଷ ନୟନରେ। ଭୋନାଥ, ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ।
ଭୋନାଥ, ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ।
ଏ କଥା କେବେ ନ ଘଟେ ଯଦି ଜୀବନ ମୋର ତୁଟେ।
ଏ କଥା କେବେ ନ ଘଟେ ଯଦି ଜୀବନ ମୋର ତୁଟେ।
ହେ ନାଥ, ଏକଥା କେବେ ହେଲେ ସମ୍ଭବ ହେବ ନାହିଁ। ଏ ବଳି ଯେଉଁ ବଚନ ଦେଇଛି, ସେ ବଚନରୁ ସେ କେବେ ହେଲେ ଓହରି ଯିବ ନାହିଁ। ମୋର ବାଣୀକୁ ମୁଁ ଉଲ୍ଲଂଘନ କରିବି ନାହିଁ। ନିଶ୍ଚିତ ରୂପରେ ତୃତୀୟ ପାଦ ମୁଁ ଅର୍ପଣ କରିବି ହିଁ କରିବି। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ।
ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ।
ଆନନ୍ଦ କନ୍ଦ ଭଗବାନ କି। ତୋ ହାତରେ ଯେତେବେଳେ ଜଳ ଟେକିକିରି ମୁଁ ସଂକଳ୍ପ କରିଛି ଯେ ତିନି ପାଦ ଭୂମି ଦେବି ବୋଲି, ମୁଁ ସେ ବାଣୀକୁ ଉଲ୍ଲଂଘନ କରିବି ନାହିଁ। କିନ୍ତୁ ମୋ ଭିତରେ ବି ଗୋଟିଏ ସଂଶୟ ବା ସନ୍ଦେହ ଆସୁଛି, ଦୁଇ ପାଦ ତ ଗଲା, ଆଉ ତୃତୀୟ ପାଦ ତୁମର କାହିଁ? ଚରଣ ଅଛି ଯେବେ ତୋର ଭୋନାଥ, ଦିଅ ମୁଣ୍ଡେ ମୋର।
ଚରଣ ଅଛି ଯେବେ ତୋର ଭୋନାଥ, ଦିଅ ମୁଣ୍ଡେ ମୋର।
ସବୁ ତ ଦି ପାଦରେ ନେଇଗଲା, ଆଉ ରହିଲା କଣ? ଆଉ କଣ ଅବା ଅଛି ଯେ ମୁଁ ଦେବି? ନତ ମସ୍ତକ ହେଇ ଯୋଡ଼ ହସ୍ତରେ ଭଗବାନଙ୍କ ପାଦ ତଳେ ନିଜର ମଥାଟି ଥୋଇ ଦେଇ ବଳି କହୁଛନ୍ତି, ଯଦି ପାରିବ ତେବେ ତୁମର ସେ ପାଦଟିକୁ ମୋରି ମଥାରେ ଦିଅ, ତୃତୀୟ ପାଦ। ମା ମାନେ, ଭାଇମାନେ, ଭଗବାନଙ୍କର ଏ ତୃତୀୟ ପାଦର ଦର୍ଶନ କରିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଏଇ ଦାୟକୁ ସମ୍ମାନ ଦେଇ ଆସନ୍ତୁ ସପ୍ରେମ କହିବା। ବୋଲାନନ୍ଦେ କବାର।
ହରି ବୋଲ।